ପୁଅର ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା। ଦଇବର ଦୁର୍ଦଶା ମାଡ଼ି ବସିଛି ପୁଅ ପ୍ରଫୁଲ୍ଲଙ୍କ ଉପରେ। ବୟସର ଅପରାହ୍ନରେ ଯେଉଁ ବୟସରେ ପୁଅ ବୃଦ୍ଧା ମା ବାପାଙ୍କର ସେବା କରିବା କଥା, କିନ୍ତୁ ପୁଅର ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା। ଦଇବର ଦୁର୍ଦଶା ମାଡ଼ି ବସିଛି ପୁଅ ପ୍ରଫୁଲ୍ଲଙ୍କ ଉପରେ। ଦାଉସାଜିଛି ରୋଗ, ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ପ୍ରଫୁଲ୍ଲ। ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧିନସ୍ଥ ଖପରପଦା ପଞ୍ଚାୟତ ଲଣୁଆ ସେଠୀ ସାହିର ପ୍ରଫୁଲ୍ଲ ସେଠୀଙ୍କ କ୍ଷେତ୍ରରେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ପ୍ରଫୁଲ୍ଲ। ତେବେ ପ୍ରଶାସନିକ ସ୍ତରରେ ଅବା କୌଣସି ସମାଜସେବୀ ଭାଇମାନେ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତେବେ ରୋଗରେ ପଡ଼ିଥିବା ପ୍ରଫୁଲ୍ଲ ଭଲ ହୋଇଯାଆନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ମା ଓ ସ୍ତ୍ରୀ ଭାରତୀ ସେଠୀ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସମାଜସେବୀ ଅନୁଷ୍ଠାନ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 7684018091 ଏହି ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ ବୋଲି କହିଛନ୍ତି ପରିବାର ଲୋକେ।
ଭାରତ ସେଠୀ।
ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି?
ହାର୍ଟ ପ୍ରୋବ୍ଲେମ୍ ହେଇଛି। ତାଙ୍କର ଅଧିକ ପଇସା ଦରକାର ତମକୁ ହେଉଛି। ମୋର ଗୋଟେ ଛୋଟ ଛୁଆ ଅଛି, କେଉଁଠୁ ପଇସା ଆଣିବି? ଆପଣମାନେ ତାଙ୍କୁ ଦେବେ ପଇସା, ତମକୁ ଅନୁରୋଧ କରୁଛି। ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍। ଆମେ କେଉଁଠୁ ପଇସା, ଆମେ ତ ଖାଇତେ ପାଉନୁ, କେଉଁଠୁ ପଇସା ଆଣିକି ଦେମୁ, ତାକୁ ଭଲ କରିମୁ?
ଡାକ୍ତର କେତେ ପଇସା ଖର୍ଚ୍ଚ ବୋଲି କହିଛନ୍ତି?
9 ଲକ୍ଷ ଟଙ୍କା କହିଛନ୍ତି। କେଉଁଠି ଆଣିକି ଦେମୁ ତାଙ୍କୁ? ଆମେ ତାଙ୍କୁ ଭଲ କେମିତି କରିବୁ? ଆପଣମାନେ ସାହାଯ୍ୟ କରିବେ, ଏତିକି ଅନୁରୋଧ ତମକୁ କରୁଛି।
ପୁଅର ହେଉଛି ହାର୍ଟ ପ୍ରୋବ୍ଲେମ୍ ହେଇଛି। କଟକ ମେଡ଼ିକାଲ ନେଇଥିନି, କଟକ ମେଡ଼ିକାଲ ଫେରେଇ ଦେଲା, ପଠେଇଦେଲା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖେଇକିରି ପଇସା 40,000 କି ଖର୍ଚ୍ଚ ହେଇଛି। ଦେନ ଧାର କରିକି ନେଇଥିନି। ଆଉ ଏଥର କହୁଛି 2 ଲକ୍ଷ ଟଙ୍କା ଜମା ଦେନେ ମୁଁ ଯାଇକି ହାତ ଦେମି, ନହେଲେ ମୁଁ ହାତ ଦେମି ନାହିଁ। ତ ମୁଁ ଏଥର 2 ଲକ୍ଷ ଟଙ୍କା କେଉଁଠୁ ଆଣିମି? ଆଣିକି ତାକୁ କେଉଁଠୁ ଭଲ କରିମି? ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ଯଦି ସାହାଯ୍ୟ ହେବେ ତାହେଲେ ମୋ ପୁଅ ଟିକେ ଭଲ କରିଦେବେ।
ସେଠି।
କ'ଣ ହେଇଛି?
ମୋ ଭାଇ ହେଲା ପ୍ରଫୁଲ୍ଲ ସେଠୀ। ହେଲା କି ମୋ ଭାଇର ଏମିତି ବି କଠିନ ଇଏ ଯୁଗରୁ ହସ୍ପିଟାଲ ରିଟର୍ନ କଲା ପରେ ବି ମୁଁ ସମିତି ସହଯୋଗ ବା ଆର୍ଥିକ ଆଶ୍ରୟ ମାଗୁଛି।
ଆରାମସେ କୁହନ୍ତୁ, ଆରାମସେ।
ଆରାମସେ, କିଛି
କୁହନ୍ତୁ।
ହେଲା କି ମୁଁ ଠାକୁର ସମସ୍ତଙ୍କ ଆଗରେ ପ୍ରାର୍ଥନା କରୁଛି, କେମିତି ମୋ ଭାଇ ଟିକେ ମୁଁ ଭଲରେ ଉଦ୍ଧାର କରିକି ଆଣିବି। ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ହେଲା କି।
କେତେ ପଇସା କ'ଣ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି?
ଡାକ୍ତର 9 ଲକ୍ଷ କହିଛି। ଅବଶ୍ୟ ଆମର ଆଡ଼ମିସନ୍ 1.5 ଲକ୍ଷ ଆଗେ, ତାପରେ ଅବଶ୍ୟ ପଇସା ସେମାନେ ନେବେ କହିଛନ୍ତି।
ପଇସା ପତ୍ର କେତେ ଖର୍ଚ୍ଚ କରିଛନ୍ତି ଆଉ କେତେ ହେଲେ?
ମୁଁ ଅଲରେଡ଼ି ଏମିତି ବି 40ରୁ 50 ହଜାର ଖର୍ଚ୍ଚ କରିସାରିଲିଣି। ଏମିତି ଧାର ଉଧାର କରିକି ବି ମଧ୍ୟ କାଲି ବି ଯାଇଥିଲି, ମନ୍ତ୍ରୀ ମହାଶୟ ସହିତ ମିଶିକି ଆସିଲି। ମନ୍ତ୍ରୀ ମହାଶୟ କହିଲେ ଯେ କି ମୁଁ 2 ମାସରୁ 2.5 ମାସ ଭିତରେ ମୋର ସାଙ୍କସନ୍ କରିବି। ମୋ ଭାଇ ଆଗେ ନା ମୋ 2 ମାସ 2.5 ମାସ ଆଗେ? ଏଇ ଡକ୍ଟର ଟାଇମ୍ ଦେଇଛି ମୋତେ 10 ଦିନ, ମୁଁ 2 ମାସ କାହାକୁ ଅନେଇବି?
ଭାଇର ହେଇଛି କ'ଣ ପ୍ରକୃତରେ?
ଭାଇର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍। ହାର୍ଟରୁ ଯିଏ ବ୍ଲଡ଼ ଯେମିତିକି ଆମର ବରଫ ଜମିଲେ କ'ଣ ଜମି ଜମି ଆସୁଛି, ଆସିକି ମେରୁଦଣ୍ଡ ହେଲାଣି। ଡକ୍ଟର କହିଲେ 10 ଦିନ ଭିତରେ ଯଦି ଅପରେସନ୍ ନ କରେଇବି, ଆଉ ଆମକୁ 10 ଦିନ ପରେ କିଛି କହିବେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣମାନଙ୍କ ସହାୟତା ବା କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହାୟତା ଚାହୁଁଛି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ONM news.